ନାରୀ ସଂଘର ଶତାଧିକ ମହିଳା ଦ୍ୱାରା ହରିଚନ୍ଦନପୁର ଥାନା ଘେରାଉ। ହରିଚନ୍ଦନପୁର ତଳ ବଜାରର ମଧୁମିତା ସାହୁ ମୃତ୍ୟୁ ଘଟଣାରେ ବାପ ଘର ଲୋକ ଯୌତୁକ ନିର୍ଯାତନା ସହ ହତ୍ୟା ଅଭିଯୋଗ ଆଣିଥିଲେ। ଗତ ମାର୍ଚ୍ଚ 28 ତାରିଖରେ ମଧୁମିତା ବିଷ ଖାଇଥିବା କହି ଶ୍ୱଶୁର ଘର ଲୋକ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୂର୍ବରୁ ବାରମ୍ବାର 2 ଲକ୍ଷ ଟଙ୍କା ଯୌତୁକ ପାଇଁ ନିର୍ଯାତନା ଦେଉଥିବା ସହ ହତ୍ୟା କରିଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏହି ଘଟଣାର ହରିଚନ୍ଦନପୁର ପୋଲିସ ସ୍ୱାମୀ ଉତ୍ତମ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ମାତ୍ର ନିର୍ଯାତନାରେ ସମ୍ପୃକ୍ତ ଥିବା ଶାଶୁ, ଶ୍ୱଶୁର ଓ ପରିବାର ଅନ୍ୟ ସଦସ୍ୟଙ୍କୁ ଗିରଫ ଦାବି ନେଇ ଆଜି ମହିଳା ସଂଘ ଆନ୍ଦୋଳନକୁ ଓହ୍ଲାଇବା ସହ ଥାନା ଘେରାଉ କରିଛନ୍ତି। ତେବେ ଉତ୍ତେଜିତ ମହିଳାମାନେ ଥାନା ଗେଟ୍କୁ ଭାଙ୍ଗି ଧସେଇ ପଶିବା ଉଦ୍ୟମ କରିଥିଲେ। ପୋଲିସ ମହିଳାମାନଙ୍କୁ ବୁଝାସୁଝା କରିବା ସହ ତେବେ ମଧୁମିତା ବ୍ୟବଚ୍ଛେଦର ମତାମତ ଡାକ୍ତରଖାନା ସଂରକ୍ଷିତ ରଖିଥିବା କାରଣରୁ ପୋଲିସ କୌଣସି ପରବର୍ତ୍ତୀ ପଦକ୍ଷେପ ନେଇପାରୁନଥିବାର କହିଛନ୍ତି। ମାତ୍ର ପୋଲିସ କେମିକାଲ ଟେଷ୍ଟ ପାଇଁ ପଠାଇଥିବା ସାମ୍ପୁଲର ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ପୋଲିସ କହିଛନ୍ତି।
ଦଣ୍ଡ ଦଉଛୁ, ଫାଶୀ ହେଇଯାଉ। ସେମାନେ କେତେ ଦିନ ଆରେଷ୍ଟ ହେଇକି କେତେ ଦିନ ଏମିତି ବୁଲିକି ରହିବେ? ଯଦି ସେ ପଇସା ନ ଖାଇକିରି ସେମାନେ କଣ ପାଇଁ ଆରେଷ୍ଟ ନ କରୁଛନ୍ତି? ପଇସା ଖାଇକି ଗରିବ ଲୋକଟା, ଯଦି ଗରିବ ଲୋକଟା ସେ ପଇସା ଦେଇପାରିବନି ତାହେଲେ।
ସେଥିରେ ତ ତାର ସ୍ୱାମୀକୁ ଗିରଫ କରିକି କୋର୍ଟ ଚାଲାଣ କରାହେଇଛି। ବର୍ତ୍ତମାନ ସେ ଜେଲରେ ଅଛି। ଆମର ଯେଉଁ ପୋଷ୍ଟମର୍ଟମ ପାଇଁ ପଠା ହେଇଥିଲା ଡେଡ୍ ବଡ଼ିଟା, ପୋଷ୍ଟମର୍ଟମ ରିପୋର୍ଟରେ ଡାକ୍ତର କିଛି କ୍ଲିଅର ଓପିନିଅନ୍ ଦେଲେନି। ସେ ଓପିନିଅନ୍ ରିଜର୍ଭ କରିଦେଇଛନ୍ତି। ତା ଭିସରା ଆମେ ପଠେଇଛୁ ଏଫଏସଏଲ୍କୁ ତାର କେମିକାଲ ଆନାଲିସିସ୍ ପାଇଁ। ତାର ରିପୋର୍ଟ ଆସିବ। ଯେହେତୁ ଡାକ୍ତର ଦେଲେ ନାହିଁ, ଓପିନିଅନ୍ ରିଜର୍ଭ କରିଦେଲେ, ବର୍ତ୍ତମାନ କଜ୍ ଅଫ୍ ଡେଥଟା କିଛି ଜଣାପଡ଼ୁନି।
ମା ଭଉଣୀ ଏକତ୍ର ହେଇଛୁ। ଗୋଟିଏ ବୋହୂକୁ ଯେପରି ଶାଶୁ ହତ୍ୟା କଲା, ତାକୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଉନି? OIC ଏପର୍ଯ୍ୟନ୍ତ ବି ସେଠିକି ଇନକ୍ୱାରି କରିବା ପାଇଁ ଯାଇନାହାନ୍ତି। ଆମେ ଏତେ ମା ଭଉଣୀ ବିକଳ ଆକୁଳ ଅନୁରୋଧ କଲେ ବି ସେ ଗେଟ୍ ଯାଇ ପକେଇଦେଲେ। ଆମର ନାରୀମାନଙ୍କୁ କିଛି ସୁରକ୍ଷା ମିଳୁନାହିଁ। ଯିଏ ହିଁ ତାକୁ ମର୍ଡର କରିଛି, ଆମ ମା ଭଉଣୀ ଆଗରେ ତାକୁ ଫାଶୀ ଅର୍ଡର ଦିଆଯାଉ।
କେନ୍ଦୁଝର ହରିଚନ୍ଦନପୁରରୁ ଅଜୟ କୁମାର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।